ଚାଲନ୍ତୁ ଗୋଟି ଗୋଟି କରି ଆମେ ଷ୍ଟଲ୍ ଦେଖିବା। ଷ୍ଟଲ୍ ଲାଗିଛି, ଏସବୁ ଆମର ହେଉଛି ମେସିନ୍। ଆପଣ ଭିତରେ କ'ଣ ଗୋଟେ ବଡ଼ ମେସିନ୍ଟା ବି ରଖାଯାଇଛି, ତା ବିଷୟରେ ଆମେ ଡିଟେଲ୍ ଭିଡ଼ିଓ କରିବୁ। ଦେଖନ୍ତୁ, ମହେନ୍ଦ୍ରାର ଗୋଟେ କ'ଣ ବଡ଼ ମେସିନ୍ ଅଛି। ଯେଉଁମାନେ ବି ଆଖୁ ଚାଷ, ଏ ଗୋଟେ ନୂଆ ପ୍ରକାର ଜିନିଷ ଦେଖନ୍ତୁ, ଜାଣିଥିବେ RT 70 power. ଦେଖନ୍ତୁ, ଆମେ ସେପଟରୁ ପୁରା ବୁଲିକି ଆପଣଙ୍କୁ ଯେତେ ପ୍ରକାର ମେସିନ୍ ଅଛି, ବୋଧେ ଏଇ ସାଇଡ଼୍ରେ ସବୁ ଅଛି, ଆପଣଙ୍କୁ ଆମେ ବୁଲିକି ଦେଖେଇ ଦେଇଛୁ। ଏବେ ଚାଲନ୍ତୁ, ଏପଟରେ ଯେଉଁ ରହିଛି ଆପଣଙ୍କ ଏପଟେ ଦେଖନ୍ତୁ, ଏକ୍ଜିବିସନ୍ ହଲ୍ ବି ରହିଛି, ସେପଟେ ବି ଏକ୍ଜିବିସନ୍ ହଲ୍ ବି ରହିଛି, ଏକ୍ଜିବିସନ୍ ହଲ୍ ଏ ଏପଟରେ ଏ। ଆମେ ସେପଟରୁ ଷ୍ଟାର୍ଟ କରିବା, ପ୍ରଥମରୁ ଷ୍ଟାର୍ଟ କରିକି ଏପଟକୁ ପୁଣି ଆଉ ଥରେ ଆସିବା। ଚାଲନ୍ତୁ, ଆଉ କ'ଣ କ'ଣ ରହିଛି ଦେଖିବା। ଏସବୁ ଦେଖନ୍ତୁ, ଏ ବି ଗୋଟେ ଡ୍ରୋନ୍ ରହିଛି। ଏ ଦେଖ ଡ୍ରୋନ୍, ଆପଣ ଯଦି କିଏ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଯଦି ନମ୍ବର ଦରକାର, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଦେଇଦେବୁ, ଆପଣ ଜାଣିଯିବେ। ଏପଟେ ଆପଣ ଦେଖନ୍ତୁ, ସେପଟକୁ ଯଦି ଯିବେ, ଆପଣଙ୍କର ଯଦି ଖାଇବା ପିଇବା ପାଇଁ ବ୍ୟବସ୍ଥା ରହିଛି, ଫୁଡ଼୍ ଜୋନ୍ ସେପଟକୁ ରହିଛି। ଆପଣ ଯଦି କିଛି ଖାଇବା ପାଇଁ ବି ଯଦି ଯିବାକୁ ଚାହିଁବେ, ତାହେଲେ ସେପଟକୁ ଯାଇପାରିବେ। ଏପଟକୁ ଆସନ୍ତୁ, ତାପରେ ଆମେ ଯିବା। ଏପଟେ ରହିଛି ଦେଖନ୍ତୁ, ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା, କଟକ ମତ୍ସ୍ୟ ନିର୍ଦ୍ଦେଶାଳୟ ରହିଛି। ଏବଂ ଏପଟେ ଆମର ରହିଛି, ଫାଷ୍ଟରୁ ଆମେ ଯିବା କରିକି, ଏପଟେ ଆମର ରହିଛି ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା। ଆମେ ଏଇଠୁ ଷ୍ଟାର୍ଟ କରିବା, ଗୋଟି ଗୋଟି କରିକି ଆପଣଙ୍କୁ ମୁଁ ଷ୍ଟଲ୍ ଦେଖେଇବି। ଆପଣ ଯଦି ଚାହୁଁ, ଆପଣଙ୍କର ଯେଉଁଟା ଦରକାର, ଆପଣ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ତାର ନମ୍ବର ଆପଣଙ୍କୁ ମୁଁ ଦେଇଦେବି, ଆପଣଙ୍କର ଯାହାର ଦରକାର। ପ୍ରଥମେ ଆସନ୍ତୁ, ଇଏ ଆମର ଯିବା। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆମର ଏମିତି ରହିଛି ସବୁ ଜିନିଷ। ଦେଖନ୍ତୁ, ଏଇସବୁ ଟାଇପ୍ର ରହିଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଆମର ଗଞ୍ଜାମ ଛେଳି। ଏହା ଏକ ମାଂସ ଜାତୀୟ ଛେଳି, ଥରକୁ ଗୋଟିଏ ଛୁଆ ଜନ୍ମ କରିବା କ୍ଷମତା ଅଛି। ଦେଖନ୍ତୁ, ଏସବୁ ଏ ହେଉଛି ଆମର ଗଞ୍ଜାମ ଛେଳି, ଆପଣମାନେ ଦେଖିପାରୁଥିବେ। 42 କେଜି ହାଏଷ୍ଟ ୟାର କେଜି, 42 କେଜି ହାଏଷ୍ଟ, ମାଇ ଛେଳିର 37 କେଜି। ତାର ଆଉ ଏପଟେ ବୁଲିକି ଦେଖିବା ଆଉ କ'ଣ ରହିଛି। ବ୍ଲାକ୍ ବେଙ୍ଗଲ ଛେଳି, ଇଏ ତ ଘରେ ଘରେ, ଇଏ ହେଉଛି ଆମର ବ୍ଲାକ୍ ବେଙ୍ଗଲ ଛେଳି, ଏହା ତ ଆମର ଘରେ ଘରେ ପରିଚିତ। ଆପଣମାନେ ଦେଖିପାରୁଥିବେ, ଏସବୁ ଛେଳି ରହିଛି, ବ୍ଲାକ୍ ବେଙ୍ଗଲ ଛେଳି, ଆପଣମାନେ ତ ଦେଖିଥିବେ, ଏ ଷ୍ଟଲ୍ ଲାଗିଛି। ଆଉ ଏପଟେ ଆପଣ ଆସନ୍ତୁ, ଏ ଆମର ଦେଖିଦେବା। ଏସବୁ ଦେଖନ୍ତୁ, ଏସବୁ ହେଉଛି ବଲାଙ୍ଗୀର ମେଣ୍ଢା। ବଲାଙ୍ଗୀର ମେଣ୍ଢା ଗୁଣବତ୍ତା ରହିଛି ଏହାର। ଏହା ଏକ ମାଂସ ଜାତୀୟ ମେଣ୍ଢା, ଥରକୁ ଗୋଟିଏ ଛୁଆ ଜନ୍ମ କରିବାର କ୍ଷମତା ରହିଛି। ଦେଖନ୍ତୁ, ଏଠି କିନ୍ତୁ ଅଣ୍ଡିରା ମେଣ୍ଢା ମାନେ ଜମା 24 କେଜି ଲେଖା ହେଇଛି, ମାଇ ମେଣ୍ଢା ମାନେ 18 କେଜି। ଦେଖନ୍ତୁ, ଇଏ ଯେଉଁ ଲେଖା ହେଇଛି 24 କେଜି, ଇଏ ପାଖାପାଖି ତାଠୁ ଅଧିକା ହେବ, ଇଏ 50 କେଜି ପାଖାପାଖି ଅଧିକା ହେବ ବରଂ ଲେଖା ହେଇଛି, କିନ୍ତୁ 24 କେଜି କିଏ ଗଭର୍ଣ୍ଣମେଣ୍ଟ ଭୁଲରେ ଲେଖିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଯିଏ ଲେଖିବା କଥା ସେ ଲେଖିଦେଇଛନ୍ତି ଭୁଲରେ। ଆଉ ଆପଣମାନେ ଇଏ ଦେଖିବେ। ତାପରେ ଇଏ ଏପଟରେ ଅଛି ଆମର କେନ୍ଦ୍ରାପଡ଼ା ମେଣ୍ଢା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ମେଣ୍ଢା। ଦେଖିପାରୁଥିବେ, ଅଛି ଆମର କେନ୍ଦ୍ରାପଡ଼ା ମେଣ୍ଢା। ଏ ପୁରା ଘୁଙ୍ଗୁର ଫୁଙ୍ଗୁର ଲଗା ହେଇକି କ'ଣ ହେଇଛି। ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ। ବଡ଼ ଧଳା ଘୁଷୁରୀ, ଯାହାକି ଆମର ଓଡ଼ିଶାରେ ଏବେ ଘୁଷୁରୀ ଫାର୍ମିଂର ଚହଳ ମଚିଛି। ଆପଣମାନେ ଦେଖିପାରୁଥିବେ, ହେଉଛି ଧଳା ଘୁଷୁରୀ, ତାହା ବି ଏଠି ରଖାହେଇଛି। ଆପଣମାନେ ଦେଖନ୍ତୁ, ଯଦି ଘୁଷୁରୀ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିଛି, ଆପଣ ସେଠୁ ଯାଇକି କିଛି ଜାଣିପାରିବେ, ଇନଫର୍ମେସନ୍ ନେଇପାରିବେ ଘୁଷୁରୀ ଚାଷ ପାଇଁ। ଏପଟେ ଆସନ୍ତୁ, ତାପରେ ଆଉ ଗୋଟେ ଦେଖନ୍ତୁ, ଭଲ ଜିନିଷ ଏଠି ଅଛି ଜିନିଷ ଦେଖନ୍ତୁ, ହାଇଡ୍ରୋଫୋନିକ୍। ହାଇଡ୍ରୋଫୋନିକ୍ ବିନା ମାଟିରେ ଘାସ ଚାଷ। ଆପଣ ବିନା ମାଟିରେ ଆପଣ କେମିତି ଘାସ ଚାଷ କରିପାରିବେ? ଦେଖନ୍ତୁ, ବିନା ମାଟିରେ ଆପଣ ଘାସ ଚାଷ କରିପାରିବେ, ମାଟି ଦରକାର ପଡ଼ିବ ନାହିଁ। ହାଇଡ୍ରୋଫୋନିକ୍ ଆପଣ ସେଠି ଡିଟେଲ୍ ଲେଖା ହେଇଛି, ଆପଣ ପଢ଼ି ନେବେ। ଦେଖନ୍ତୁ, ହାଇଡ୍ରୋଫୋନିକ୍ରେ କେମିତି ଘାସ ଚାଷ ଆପଣ କରିପାରିବେ, ବିନା ମାଟିରେ ବି ଚାଷ ହୋଇପାରୁଛି। ଏପଟକୁ।
ଇଏ ଦେଖନ୍ତୁ ଆପଣଙ୍କର ଗୋ ଖାଦ୍ୟ ପାଇଁ ଆଜୋଲା ଚାଷ। ଏ ଦେଖିତେ ଆପଣଙ୍କର ରହିଲା ଗୋ ଖାଦ୍ୟ କିମ୍ବା ମାଛ ଚାଷ କରୁଛନ୍ତି କିମ୍ବା କୁକୁଡ଼ାକୁ ଆପଣ ଏଇ ଜିନିଷ ସବୁ ଦେଇପାରିବ। ଆଜୋଲାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଗୋଟେ କରିଛି, ମୋ ଚ୍ୟାନେଲରେ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଦେଖିବେ, ଏ ହେଉଛି ଆଜୋଲା। ତାପରେ ଏପଟେ ଆମେ ବୁଲିକି ଦେଖିବା। ଆମେ ପୁରା ବୋଧେ ସେପଟେ ପୁରା ବୁଲିକି ଦେଖି ସାରିଲୁଣି। ଦେଖନ୍ତୁ ଆପଣଙ୍କୁ ଆମେ ସେଇଟା ବୁଲିକି ଆପଣଙ୍କୁ ଦେଖେଇଦେଲୁ। ଏବେ ଆମେ ଦେଖିବା ଏପଟ ସାଇଡ଼୍ରେ କ'ଣ କ'ଣ ସବୁ ରହିଛି। ଦେଖିପାରୁଥିବେ, ଇଏ ହେଉଛି ବ୍ରଏଲର ପାଳନର ବିଶେଷତ୍ୱ। ଆପଣ ଯଦି ଦେଖୁଛନ୍ତି ଇସି ପୋଲଟ୍ରି ଫାର୍ମିଂର ଷ୍ଟଲ୍, ଆପଣ ଇସି ପୋଲଟ୍ରି ଫାର୍ମିଂ ଆପଣ କେମିତି କରିପାରିବେ ଏହାର ଡିଟେଲ୍ ଏଠି ରହିଛି। ଆପଣମାନେ ଦେଖିପାରିବେ ଇସି ପୋଲଟ୍ରି ଫାର୍ମ ଆପଣ କେମିତି କରିପାରିବେ। ଦେଖନ୍ତୁ, EC poultry farm, open farm ଅପେକ୍ଷା ଏହା ଡିଫରେଣ୍ଟ ରହିଛି। ଆପଣ ଦେଖନ୍ତୁ, ଇସି ପୋଲଟ୍ରି ଫାର୍ମ ଆପଣ କେମିତି କରିବେ। ଆମ ରାଜ୍ୟ 2019ରେ ପ୍ରଥମ ଇସି ଫାର୍ମ। ଆମ ଦେଖନ୍ତୁ, ଆଉ ଗୋଟେ କଥା, 2019 ମସିହାରେ ପ୍ରଥମ ଇସି ଫାର୍ମ, ଏ ପର୍ଯ୍ୟନ୍ତ 2023 ମସିହା ପରେ 201ଟି ଇସି ଫାର୍ମ ଜମା ହେଇଛି। 2019ରେ ଷ୍ଟାର୍ଟ ହେଇଥିଲା, 2023 ପର୍ଯ୍ୟନ୍ତ ମାତ୍ର 201 ଇସି ଫାର୍ମ ହେଇଛି। ଆପଣଙ୍କର ୟାର ଅପରଚ୍ୟୁନିଟି ଅଧିକା, ସବସିଡ଼ି ସରକାର ମଧ୍ୟ ଅଧିକା ଦେଉଛନ୍ତି। ଏମିତି ଟାଇପ୍ର ଫ୍ୟାନ୍ ଲାଗିବ। ୟାର ଯଦି ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଇଏ ହେଉଛି ଆମର ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଏମୁ ପକ୍ଷୀ, 100 କୁକୁଡ଼ା ନିମନ୍ତେ। ଦେଖନ୍ତୁ, ଇଏ ହେଉଛି ଏମୁ ପକ୍ଷୀ, କେତେ ବଡ଼ ପକ୍ଷୀ ଇଏ। ଦେଖନ୍ତୁ, ଏମୁ ପକ୍ଷୀ କେତେ ବଡ଼ ଅଛି। ଏମୁ ପକ୍ଷୀର ବି ମାଂସ ପାଇଁ ବି ବ୍ୟବହାର କରାଯାଏ ଏବଂ ଇଏ ଅଣ୍ଡା ବି ଦିଅନ୍ତି। ଦେଖିପାରୁଥିବେ ଏମୁ ପକ୍ଷୀ କେଉଁ ଟାଇପ୍ର ରହିଛି। ଦେଖନ୍ତୁ, ଇଏ ହେଉଛି ଏମୁ ପକ୍ଷୀ, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏପଟେ ରହିଛି ଦେଖନ୍ତୁ ଗୁଣ୍ଡୁରି ଚଢ଼େଇ ପାଳନ। ଆପଣ ଗୁଣ୍ଡୁରି ଚଢ଼େଇ କେମିତି ପାଳନ କରିପାରିବେ ତା ବିଷୟରେ ଏଠି କୁହାଯାଇଛି। ଦେଖନ୍ତୁ, ଇଏ ହେଉଛି ଗୁଣ୍ଡୁରି ଚଢ଼େଇ। ତାପରେ ଆପଣ ଦେଖନ୍ତୁ, ଏସବୁ ରହିଛି ଆମର ଘର ଅଗଣାରେ କୁକୁଡ଼ା ପାଳନ। ଦେଖନ୍ତୁ, ଆପଣ ଦେଶୀ କୁକୁଡ଼ା ତ ଆପଣମାନେ ସମସ୍ତେ ଜାଣିଥିବେ, ଦେଶୀ କୁକୁଡ଼ା ତ ପରିଚିତ ଓଡ଼ିଶାରେ। ଦେଖନ୍ତୁ କେମିତି ଦେଶୀ କୁକୁଡ଼ା ପାଳନ ଆପଣ କରିପାରିବେ। ଏସବୁ ଅଣ୍ଡା ରହିଛି। ଆଉ ଦେଖନ୍ତୁ, ଇଏ ଆଉ ଗୋଟେ, ଇଏ ଦେଖନ୍ତୁ ଆଉ ଗୋଟେ ଟାଇପ୍ର ଦେଖନ୍ତୁ କୁକୁଡ଼ା। ଇଏ ଦେଖନ୍ତୁ କେମିତି ଦେଖାଯାଉଛି।
ହଁ,
ଦେଖନ୍ତୁ ଆଜ୍ଞା,
ଏବେ ତ ଜଣେ ନେଲେ 6 ପିସ୍, ଜଣେ ମୁସଲିମ ଲୋକ।
ଇଏ ଦେଖନ୍ତୁ, ଇଏ ହେଉଛି ସିଲ୍କି କୁକୁଡ଼ା।
ହଁ, ଛୁଆଟା ଆପଣ ବୁକିଂ କରିବେ, ଯେଉଁଦିନ ଆସିବ ଆମେ ଡାକିବୁ ଆପଣଙ୍କୁ ଫୋନରେ।
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସିଲ୍କି କୁକୁଡ଼ା।
ଆପଣ ଆମ ଫୋନରେ ଅର୍ଡ଼ର ଦେବେ, ଆମେ ଯାହାଠୁ ଆଣିବା କଥା ଆମେ
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଲ୍କି କୁକୁଡ଼ା ରହିଛି, ଆପଣମାନେ ଦେଖନ୍ତୁ। ତାପରେ ଆମର ରହିଛି ଦେଖନ୍ତୁ, ଇଏ ହେଉଛି ହାଁସଲି କୁକୁଡ଼ା, ଦେଶୀ ପ୍ରଜାତିର କୁକୁଡ଼ା, କଡ଼କନାଥ।
ଗୁଣ୍ଡୁରି ଅଣ୍ଡା ଖାଇବେ କି? ନେବେ କି?
ଆପଣମାନେ ଦେଖିପାରୁଥିବେ କଡ଼କନାଥ କୁକୁଡ଼ା, ଇଏ ହେଉଛି କଡ଼କନାଥ କୁକୁଡ଼ା ଆମର। ଇଏ ଦେଖନ୍ତୁ, ଏସବୁ ଦେଶୀ ଫାର୍ମ ରହିଛି। ଘର ଅଗଣାରେ ଇଏ ବି ସବୁ ଦେଶୀ କୁକୁଡ଼ା ରହିଛି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଦେଖନ୍ତୁ, ଇଏ ହେଉଛି ଧଳା ଠେକୁଆ ଫାର୍ମିଂ ଆପଣ କେମିତି କରିପାରିବେ। ଠେକୁଆର ଫାର୍ମର ଦେଖନ୍ତୁ, ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ପକେଇଛି ମୋ ଚ୍ୟାନେଲରେ।
ସାର୍, ଏଗୁଡ଼ା ଖାଇ ହବ ନା?
ୟାକୁ ହଁ, ୟାକୁ ଖାଇ ହେବ, ମିଟ୍ ପାଇଁ ଏବେ ପ୍ରପୋଜ ହେଇଯାଉଛି, କିନ୍ତୁ ୟାକୁ ଅଧିକ ବାହାରକୁ ଏକ୍ସପୋର୍ଟ କରାହେଉଛି, କିନ୍ତୁ ମିଟ୍ ପାଇଁ ବି ବ୍ୟବହାର କରାଗଲାଣି, ଭୁବନେଶ୍ୱରରେ କରାହେଉଛି। ଆପଣମାନେ ଦେଖିପାରୁଥିବେ ଠେକୁଆ କେମିତି ରହିଛନ୍ତି, ଦେଖିପାରୁଥିବେ ଠେକୁଆ ବି ରହିଛନ୍ତି।
ଶୋ ପାଇଁ।
ତାପରେ ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏପଟେ ଆପଣଙ୍କର ଗାଈ ରଖାହେଇଛି। ଦେଖନ୍ତୁ, ବିଞ୍ଝାରିପୁରୀ ଗାଈ ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ମଧ୍ୟମ ଶରୀର, ଶିଙ୍ଗ ଉପରେ ଓ ତଳ ଆଡ଼ୁ ବଙ୍କା, ଧଳା ଓ ଧୂସର, ହାରାହାରି ଦୈନିକ 8 ଲିଟର ଏବଂ ଦୁଗ୍ଧରେ ଘିଅ ମାତ୍ରା 4.3%। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈ ଆପଣମାନେ ଦେଖିପାରୁଥିବେ, ଦୈନିକ 8 ଲିଟର ଆଜ୍ଞା କ୍ଷୀର ଦେବ ଇଏ। क्या है व्यूअर को थोड़ा।
ये ब्लैक सोल्जर फ्लाई है।
Black soldier fly.
Black soldier fly है।
हाँ।
इसका जो लार्वा है, ये फिश और पोल्ट्री फीड इस्तेमाल होता है, ठीक है।
हाँ। ଆଜ୍ଞା।
इसमें 50% प्रोटीन और 18% फैट होता है, ठीक है।
हाँ जी।
इसका फार्मिंग करने से आप 50% फीड कॉस्ट रिड्यूस कर सकते हैं।
हाँ। हाँ। हाँ।
और जो बायोडिग्रेडेबल मटेरियल है, जो एनवायरनमेंट को पोल्यूट कर रहा है, उसको 10 डेज में डिकम्पोज करके कंपोस्ट बना देता है।
ଆଜ୍ଞା। हाँ। ୟା ଉପରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ ତିଆରି କରିବୁ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି କୁହନ୍ତୁ।